ଟି-20 ୱାର୍ଲଡ କପ୍ 2022ରେ ଦ୍ୱିତୀୟ ଦଳ ଭାବେ ଇଂଲଣ୍ଡ ସେମିଫାଇନାଲରେ ପ୍ରବେଶ କରିଛି। ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ଏହି ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯାଇଛି। ଶ୍ରୀଲଙ୍କା ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଇଂଲଣ୍ଡ ଶ୍ରୀଲଙ୍କାକୁ 4 ୱିକେଟ୍ ହରାଇ ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିନେଇଛି। ଏହି ମ୍ୟାଚ୍ରେ ଇଂଲଣ୍ଡର ବିଜୟ ପରେ ଅଷ୍ଟ୍ରେଲିଆ ଟି-20 ବିଶ୍ୱକପ୍ରୁ ଆଉଟ୍ ହୋଇଯାଇଛି। ଉଭୟ ଦଳ ପାଞ୍ଚଟି ମ୍ୟାଚ୍ରୁ 7 ପଏଣ୍ଟ ଲେଖାଏଁ ହାସଲ କରିଥିଲେ, କିନ୍ତୁ ଇଂଲଣ୍ଡ ରନ୍ ରେଟ୍ ହିସାବରେ ସେମିଫାଇନାଲକୁ କ୍ୱାଲିଫାଇ କରିନେଇଛି। ଇଂଲଣ୍ଡକୁ ସେମିଫାଇନାଲ ପାଇଁ ଏହି ବିଜୟ ନିହାତି ଦରକାର ଥିଲା। ବର୍ତ୍ତମାନ ଗ୍ରୁପ୍ 1ରେ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଇଂଲଣ୍ଡ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 20 ଓଭରରେ 8 ୱିକେଟ୍ ହରାଇ 141 ରନ୍ କରିଥିଲା ଏବଂ ଇଂଲଣ୍ଡକୁ 142 ରନ୍ର ଟାର୍ଗେଟ୍ ମିଳିଥିଲା। ଏହି ଟାର୍ଗେଟକୁ ପିଛା କରି ଇଂଲଣ୍ଡ 19.4 ଓଭରରେ ମ୍ୟାଚ୍କୁ ଜିତି ନେଇଥିଲା। ଇଂଲଣ୍ଡର ଏହି ବିଜୟ ଫଳରେ ଶ୍ରୀଲଙ୍କା ଏବଂ ଅଷ୍ଟ୍ରେଲିଆର ଟି-20 ବିଶ୍ୱକପ୍ ଅଭିଯାନ ଶେଷ ହୋଇଯାଇଛି।